ଯଦି ଜଣେ ପ୍ରଡ୍ୟୁସର 2 କୋଟି ଟଙ୍କା ଖର୍ଚ୍ଚ କରିକିରି ସିନେମା କରୁଛି, ତାକୁ ସିନେମା ହଲ୍ ମିଳିଲା ନାହିଁ ବୋଲି ସେ ଲସ୍ କଲା, ସେ 1.5 କୋଟି ଟଙ୍କା ଦେଇ ଗୋଟେ ସିନେମା ହଲ୍ଟେ କରିଦେଉନି? ସେ ନିଜକୁ ପୋଷିବ ଆଣ୍ଡ 100 ଲୋକଙ୍କୁ ପୋଷିବ। ସିନେମାଟା ହେଉଛି ଗୋଟେ ବ୍ୟବସାୟ, ଗୋଟେ ପର୍ସନାଲ ବିଜନେସ୍। ମୁଁ ସିନେମାଟା ସୋସିଆଲ ସର୍ଭିସ୍ ମନୋବୃତ୍ତିରେ କରୁନାହିଁ। ମୁଁ ସିନେମା କରୁଛି ବ୍ୟବସାୟ କରିବା ପାଇଁ। ମୁଁ ଯଦି ବ୍ୟବସାୟ କରୁଛି, ମୁଁ କାହିଁକି ଲୋକଙ୍କର ଗୋଡ଼ ଧରିବି? Film makers, directors, please don't cheat Odia audience. Odia audience ବହୁତ ଆଗକୁ ଗଲେଣି, ବହୁତ ସାଭି ହେଲେଣି। ତିନି ଚାରିଟା ସିନେମାକୁ ମିଶେଇ ଦେଇକିରି ଗୋଟେ ସିନେମା କରିଦେଇକିରି ଯେଉଁ ଅଡ଼ିଏନ୍ସକୁ ଦେଉଛନ୍ତି, audience will never accept it any more.
ହେଲେ ଆପଣ ଓଡ଼ିଆ ସିନେମା ପାଇଁ କ'ଣ କରିଛନ୍ତି? ମୋ ସହିତ ଏବେ ଅଛନ୍ତି ଅକ୍ଷୟ ପରିଜା ସାର୍। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ଓଡ଼ିଆ ସିନେମାକୁ ଯେମିତିକି କହିଲି, ଏବେ ବି ସଂଘର୍ଷ କରୁଛି ଓଡ଼ିଆ ସିନେମା। ଆପଣ ଯେବେ ପୂର୍ବରୁ ଫାର୍ଷ୍ଟ ଯେତେବେଳେ ଓଡ଼ିଆ ସିନେମା ବନେଇଥିଲେ, ସେବେର ଆଣ୍ଡ ଏବେ ଭିତରେ କ'ଣ ସବୁ ତଫାତ୍ ସାର୍ ଦେଖୁଛନ୍ତି? ଆଜ୍ ଏ ଫିଲ୍ମ ମେକର ହିସାବରେ କ'ଣ କହିବେ?
ସେ ଓଡ଼ିଆ ସିନେମା ସେବେ ଆଣ୍ଡ ଏବେରେ ବହୁତ ଗୁଡ଼େ ଟେକ୍ନୋଲୋଜିକାଲ ଡିଫରେନ୍ସ ହେଇଯାଇଛି। In 60s, 70s, 80s, 90s, 2000, ସେତେବେଳେ ଲୋକମାନେ ସିନେମା ହଲ୍ରେ ଦେଖୁଥିଲେ, କାରଣ କିଛି ଅଲ୍ଟରନେଟିଭ୍ ନଥିଲା। ଆଜିକା ଡେଟ୍ରେ more than probably dozens of satellite channels, YouTube channels, plus various OTT platforms. ତେଣୁ alternative availability of viewing a cinema ଏତେ ବଢ଼ିଯାଇଛି, ତେଣୁ ସିନେମା ହଲ୍ରେ ସିନେମା ଦେଖିବାଟା ବହୁତ କମ୍ପିଟିଟିଭ୍ ହେଇଗଲାଣି। ବଟ୍ ହାଭିଂ ସେଡ୍ that, cinema ଦେଖିବାଟା ତାର କେବଳ ଗୋଟିଏ ହିଁ ଫର୍ମୁଲା। ସେଇ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ପରେ ଆଣ୍ଡ ଅଲ୍ଟରନେଟିଭ୍ ଭ୍ୟୁଇଂ ମିଡ଼ିୟମ୍ ରହିଲା ପରେ ବି hundreds and thousands of English film, Hindi film, Telugu film, Tamil film, Kannada film super success ହେଉଛି। ଓଡ଼ିଆ ସିନେମା ଯଦି ସକ୍ସେସ୍ ହେବାର ଅଛି ଏବଂ ଲୋକଙ୍କ ପାଖକୁ ଯିବାର ଅଛି, ଲୋକ ତାକୁ ବିଭିନ୍ନ ମିଡ଼ିୟମରେ ଦେଖିବେ, ବହୁତ ନମ୍ବରରେ ଦେଖିବେ, there is only one formula ହେଉଛି ଭଲ ସିନେମା। କେବଳ ଭଲ ସିନେମା is the winner.
ତାହେଲେ ସାର୍, ଓଡ଼ିଶାରେ ଓଡ଼ିଆ ସିନେମାର ଶିଳ୍ପର ଯେଉଁ ବିକାଶଟା ଆପଣ କେମିତି ଦେଖୁଛନ୍ତି ତାକୁ?
ଆଜିକାଲି ଭେରି ହାପି ଟୁ ନୋଟ୍, ବହୁତ ୟଙ୍ଗ ଜେନେରେସନ୍ ଡାଇରେକ୍ଟର୍ସ ଆସିଛନ୍ତି। ନିକଟ ଅତୀତରେ କିଛି ବହୁତ ଭଲ ସିନେମା ତିଆରି ହେଇଛି। ଗୋଟେ ନ୍ୟୁ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି। ମୁଁ ତାକୁ କହିବି renaissance, that is a revolution in Odia cinema. ଲୋକମାନେ ବୁଝିଗଲେଣି କପି ପେଷ୍ଟ ସିନେମାରେ କୌଣସି ପ୍ରକାର ଉନ୍ନତି ହେଇପାରିବନି। ଲୋକମାନେ ବୁଝିପାରିଲେଣି ଯେ କମ୍ ପଇସା, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷରେ ସିନେମା ହେଇପାରିବନି। ଲୋକ ବୁଝିଗଲେଣି ଭଲ ସିନେମା କଲେ ହିଁ ଦର୍ଶକମାନଙ୍କୁ ଭଲ ଲାଗିବ। ଦର୍ଶକମାନଙ୍କୁ ଭଲ ଲାଗିଲେ ହଲ୍ ଫୁଲ୍ ହେବ। ହଲ୍ ଫୁଲ୍ ହେଲେ କମର୍ସିଆଲ ସକ୍ସେସ୍ ହେବ। କମର୍ସିଆଲ ସକ୍ସେସ୍ ହେଲେ entire ecosystem of cinema industry benefited ହେବ ଏବଂ ଫ୍ୟୁଚରରେ ପୁଣି ଲୋକମାନେ ସିନେମା କରିବେ।
ତାହେଲେ ଆପଣଙ୍କର କହିବା ହିସାବରେ କେଉଁ ଓଡ଼ିଆ ସିନେମାଟା ସେମିତି ଏବେକା ସିନେମା କେଉଁଟା ଆପଣଙ୍କୁ ଭଲ ଲାଗିଲାନି, ଯେଉଁଥିପାଇଁ କି ସିନେମାକୁ ଆଉ ଦର୍ଶକମାନେ ସିନେମା ଦେଖିବାକୁ ଯାଉନାହାନ୍ତି, ଓଡ଼ିଆ ସିନେମା ପ୍ରେମୀଙ୍କର ସଂଖ୍ୟା କମିଯାଉଛି?
ମୁଁ ତ ସେମିତି କହିଲେ ଅନ୍ୟାୟ ହେବ, କାରଣ ମୋର ଫିଲୋସଫିରେ ଦୁଇ ପ୍ରକାର ସିନେମା। ଗୋଟେ ହେଉଛି ଭଲ ସିନେମା, ଗୋଟେ ହେଉଛି ଯେଉଁଟା ଭଲ ସିନେମା ନୁହଁ। Good film and not a good film. A good film I'll explain later. A not a good film is you see a cinema, you forget, you leave it in the hall. ଗୋଟେ ଗୁଡ୍ ସିନେମା ହେଲା when you see it, you carry it home and you take it to all your friends, acquaintances, everybody ଯେ ଏଇଟା ଗୋଟେ ଭଲ ସିନେମା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶାରେ ଏଇ ନିକଟ ଅତୀତରେ ବହୁତ ସିନେମା ହେଇଛି, ଯେଉଁଟା ବହୁତ ଲୋକ ମାନେ ଆଦର କରିଛନ୍ତି, ଲୋକମାନେ ଯାଇ ଦେଖିଛନ୍ତି, ହଲ୍ ଫୁଲ୍ ହେଇଛି, ଭେରିୟସ୍ ଶୋଜ୍ ହେଇଛି। ଆଣ୍ଡ ଯେଉଁ ସିନେମା ଗୁଡ଼ା ସେଇ ପାରାମିଟର୍ସ ମିଟ୍ କରିଛି, ଲୋକଙ୍କର ହୃଦୟକୁ ଟଚ୍ କରିଛି, ସିନେମାଟା ଭଲ ହେବାର one of the biggest ways it should connect with you.
ଗୋଟେ ଅଡ଼ିଏନ୍ସ ନିଜକୁ ଖୋଜି ପାଇବ ତାରି ଭିତରେ, ତାକୁ ଭଲ ଲାଗିବ। ଯେତିକି ସମୟ ଦେଲା, ଯେତିକି ପଇସା ଦେଇ ସିନେମା ଦେଖିଲା, ସେ ପଇସାଟା is worth. ତେଣୁ ସେ ଦୃଷ୍ଟିରୁ ବହୁତ ସିନେମା ହେଇସାରିଲାଣି। ଆଣ୍ଡ ମୁଁ ଯାହା ଦେଖୁଛି ସୋସିଆଲ ମିଡ଼ିଆରେ, ଆହୁରି ବହୁତ ସିନେମା ଆନାଉନ୍ସ ହେଇଛି, ଲୋକମାନେ କରୁଛନ୍ତି। ଆଣ୍ଡ ଆଶା ସେଇ ଟାଇପ୍ର ଭଲ ସିନେମା କରିବେ। ଯିଏ ସେଇ ସବୁ principle of making a good cinema, the right cinema with right kind of commitment and hard work ନ କରିବ, ସେ ସିନେମା କେହି ଦେଖିବେନି।
ତାହେଲେ ଆପଣଙ୍କୁ ଯଦି ମୁଁ ପଚାରିବି, ରିସେଣ୍ଟ ଓଡ଼ିଆ ସିନେମା କେଉଁ ସିନେମାଟି ଆପଣ ଦେଖିଛନ୍ତି ଯେଉଁଟାକି ଆପଣଙ୍କୁ ଭଲ ଲାଗିନି? And to be very frank, ଯେଉଁଟା ଭଲ ଲାଗିନି ଆପଣ କହିପାରିବେ ବା ଜଣେ ଓଡ଼ିଆ ଦର୍ଶକ, ଓଡ଼ିଆ ସିନେମା ମେକର ହିସାବରେ କ'ଣ?
Can I ସେ କେଉଁ ସିନେମା ମୋତେ ଭଲ ଲାଗିଛି? I will start with, there was a cinema called Daman, ସେଟା ବହୁତ ପପୁଲାର ହେଇଥିଲା। There is a cinema called Pratiksha, ସେଟା ବହୁତ ପପୁଲାର ହେଇଥିଲା। There is a cinema called Phalgun Chaitra, ସେଟା ଲୋକଙ୍କୁ ଭଲ ଲାଗିଥିଲା। There is a cinema called Pushkara, ସେଟା ବହୁତ ପପୁଲାର ହେଇଥିଲା। ତେଣୁ ଆହୁରି ବି କିଛି ଅଛି। ମୋ ନିଜ ଓପିନିଅନରେ ମୁଁ ଗୋଟେ ସିନେମା ଦେଖିଥିଲି କଲ୍ଡ ନିୟତି, ମୋତେ ସେଇଟା ବହୁତ ଭଲ ଲାଗିଥିଲା। ତେଣୁ ପ୍ରାୟ ତା ଅର୍ଥ ନୁହଁ ଯେ ଅନ୍ୟ ସିନେମା ଭଲ ହେଇନଥିବ ବୋଲି। ମୁଁ ଦେଖିନି, ତେଣୁ ମୁଁ କହିପାରିବିନି। ଆଉ ବାକି କେଉଁଟା ଭଲ ନୁହଁ, I think ମୁଁ କ୍ୱାଲିଫାଏଡ଼ ନୁହଁ କହିବା ପାଇଁ, because any single ସିନେମା ତା ଦେହରେ 50 ଜଣ ଭଲ କହିଲେ 20 ଜଣଙ୍କୁ ଭଲ ନ ଲାଗିପାରେ, ସମସ୍ତଙ୍କୁ ଭଲ ନ ଲାଗିପାରେ। ମେନି ଏ ଟାଇମ୍ ସେଥିପାଇଁ ଆମେ କହୁ mass cinema, class cinema, festival cinema, ତେଣୁ ବିଭିନ୍ନ ପ୍ରକାର କାଟେଗୋରୀର ସିନେମା ଥାଏ। ମୋତେ ଆଶା ଯେ ସମସ୍ତେ ଯେତେବେଳେ ସିନେମା କରନ୍ତି, ବହୁତ ଇଣ୍ଟରେଷ୍ଟ ନେଇ କରନ୍ତି ଯେ ସିନେମାଟା ଭଲ ହଉ ବୋଲି।